24 ଘଣ୍ଟାରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ମୌସୁମୀ କେରଳ ଛୁଇଁବା ପାଇଁ ପାଗ ଅନୁକୂଳ। 16 ବର୍ଷ ପରେ ଏଥର ସଅଳ କେରଳ ଛୁଇଁବ ମୌସୁମୀ। 2009 ମେ 23ରେ କେରଳ ଛୁଇଁଥିଲା ମୌସୁମୀ। ଆଗାମୀ 3 ଘଣ୍ଟା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ଟ୍ୱିନ୍ ସିଟି ସମେତ 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ସେଥିପାଇଁ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧାରେ ପ୍ରବଳ ବର୍ଷାର ସମ୍ଭାବନା। ଏବେ ବି ପାଗ ବାହାରେ ବଦଳିଥିବାର ଦେଖିବାକୁ ମିଳିଛି। ପାଗର ମିଜାଜ ବଦଳିଛି। ଗରମରୁ ମିଳିବ ମୁକ୍ତି, ଗୁଳୁଗୁଳିରୁ ମିଳିବ ମୁକ୍ତି। କିନ୍ତୁ ଆଗାମୀ 3 ଘଣ୍ଟା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଯଦି ଆମେ କହିବା, 24 ଘଣ୍ଟାରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ କେରଳ ଛୁଇଁବା ପାଇଁ ପାଗ ବିଲକୁଲ ଅନୁକୂଳ ରହିଛି। 16 ବର୍ଷ ପରେ ପାଖାପାଖି ଏଥର ଶୀଘ୍ର କେରଳ ଛୁଇଁବ ମୌସୁମୀ। 2009 ଶେଷରେ 2009 ମେ 23ରେ କେରଳ ଛୁଇଁଥିଲା ମୌସୁମୀ ଏବଂ ଚଳିତ 2025 ମସିହାରେ କେରଳ ଛୁଇଁଛି, କେରଳ ଛୁଇଁବ 24 ଘଣ୍ଟାରେ ସୂଚନା। ତେବେ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ଆଗାମୀ 2 ଘଣ୍ଟା ଭିତରେ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ରହିଛି। ତେଣୁ ଆବଶ୍ୟକ ସ୍ଥଳେ ପଦାକୁ ବାହାରନ୍ତୁ, ନହେଲେ ସୁରକ୍ଷିତ ନିରାପଦ ସ୍ଥାନରେ ରୁହନ୍ତୁ। କାରଣ ମୌସୁମୀ ଯାହା କୁହାଯାଉଛି କି ଏଥର ଶୀଘ୍ର ଛୁଇଁବ କେରଳ 24 ଘଣ୍ଟା ଭିତରେ। ତେଣୁ ମୌସୁମୀ ଆସିବା ପାଇଁ ସମସ୍ତ ପାଗ ଅନୁକୂଳ ରହିଛି। ଯଦି ଆମେ ଦେଖିବା ବି ଆଜି ସକାଳୁ ପ୍ରବଳ ଖରା ହେଉଥିବା ସମୟରେ ଧୀରେ ଧୀରେ ପାଗର ମିଜାଜ ମଧ୍ୟ ବଦଳିଛି ଏବଂ ବର୍ତ୍ତମାନ ବାହାରେ ମଧ୍ୟ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲାଣି। ସେପଟେ ଏସ୍ଆର୍ସି ଏବଂ ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଇଛି, ଆଗାମୀ 3 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ବର୍ଷାର ସମ୍ଭାବନା 3 ଘଣ୍ଟା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ଆଗାମୀ 2 ଘଣ୍ଟା ଟ୍ୱିନ୍ ସିଟି ପାଇଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ତା ସହିତ ଆଗାମୀ 24 ଘଣ୍ଟାରେ ମୌସୁମୀ କେରଳ ଛୁଇଁବାର ଯାହା ସୂଚନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କବିତା ଆମ ସାଥିରେ ଯୋଡ଼ିଛନ୍ତି। କବିତା, ପାଣିପାଗ ବିଭାଗ ପକ୍ଷରୁ ତା ସହିତ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ସୂଚନା କି ଆଗାମୀ 3 ଘଣ୍ଟା ପାଇଁ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ଘଡ଼ଘଡ଼ିର ସମ୍ଭାବନା ରହିଛି। ପାଗ କେମିତି ବଦଳିଛି? ପାଗର ମିଜାଜ ମଧ୍ୟ ଆମେ ଦେଖୁଛେ କି ବଦଳିଛି।
ଦେଖନ୍ତୁ ନୀଳିମା, ଯଦି କହିବା ବର୍ତ୍ତମାନ ରାଜ୍ୟରେ ପାକ୍ ମୌସୁମୀ ବର୍ଷା ଜାରି ରହିଛି ଏବଂ କାଳବୈଶାଖୀ ବର୍ଷା ମଧ୍ୟ ଜାରି ରହିଛି। ଏଥିପାଇଁ ଆସନ୍ତା 3 ଘଣ୍ଟା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷା ହେବାରେ, ଯେଉଁଥିପାଇଁ ବିଶେଷ କରି 5ଟି ଜିଲ୍ଲା କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା ସମେତ ଭୁବନେଶ୍ୱର, କଟକକୁ ମଧ୍ୟ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ, ଯେଉଁଥିରେ କି କାଳବୈଶାଖୀ ବର୍ଷା ସହିତ ଯାହାକି ବିଜୁଳି ଘଡ଼ଘଡ଼ି ଏବଂ ସେଇ ସମୟରେ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ଏଥିସହିତ ଆଜି ଯଦି କହିବା, ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଆଜି ସକାଳେ ଅବପାତରେ ପରିଣତ ହୋଇଛି, ଯାହା ଆସନ୍ତା 24 ଘଣ୍ଟା ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏବଂ ଆଉ ଆମେ ଯଦି କହିବା, ଯାହା ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ ଆସୁଛି କି ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇକି ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଏବଂ ଇଏ ଯୋଉ ବର୍ଷା ହେଉଛି ବା ବଦଳିଛି ପାଗ, ଆମେ ଯୋଉ ଦେଖୁଛେ ବା ପାଗର ଯୋଉ ମିଜାଜ ବଦଳିଛି, ସେ କାଳବୈଶାଖୀ ବର୍ଷା ଏବଂ ପାକ୍ ମୌସୁମୀ ବର୍ଷା ପ୍ରଭାବରେ ହିଁ ହଉଛି। ଏବଂ ଇଏ ପୁଣି 27, 28 ତାରିଖ ବେଳକୁ ଆଉ ଗୋଟିଏ ମଧ୍ୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତାର ପ୍ରଭାବରେ ମଧ୍ୟ ବର୍ଷା 30 ତାରିଖ ପର୍ଯ୍ୟନ୍ତ ଆମେ କହିବା କି ପାଗ ଏଇଭଳି ରହିବ ବା ପାଗରେ ପରିବର୍ତ୍ତନ ଆସିବ। 30 ତାରିଖ ପରେ ପୁଣି ପାଗ ବଦଳିପାରେ, ପୁଣି ପାଗରେ କିଛି ପରିବର୍ତ୍ତନ ଆସିପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 3 ଘଣ୍ଟା ପାଇଁ ସତର୍କ ରହିବା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ବିଶେଷ କରି ଟ୍ୱିନ୍ ସିଟି ପାଇଁ ଆଲର୍ଟ ମଧ୍ୟ ଜାରି ହୋଇଛି କାଳବୈଶାଖୀ ନେଇକି ଏବଂ ସେହି ସମୟରେ ବିଜୁଳି ଘଡ଼ଘଡ଼ି ଏବଂ ପବନର ବେଗ ମଧ୍ୟ ଅଧିକ ରହିବାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ।
ଓକେ, ନିହାତି ଭାବରେ କବିତା, ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ତା ସହିତ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି କି ଟ୍ୱିନ୍ ସିଟିରେ ଆଗାମୀ 3 ଘଣ୍ଟା ପାଇଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ତାତିରୁ ଆଶ୍ୱସ୍ତି ମିଳିବ ଲୋକଙ୍କୁ। ଯେଉଁ ଗରମ ଗୁଳୁଗୁଳି ରହିଥିଲା, ପ୍ରଭାବ ରହିଥିଲା, ତାପମାତ୍ରା ପାଖାପାଖି ଯଦି ଆମେ କହିବା ପାରଦ ଏକଦମ 40 ଛୁଉଁଥିଲା, ତେଣୁ ସେଥିରୁ ମୁକ୍ତି ମିଳିବ। କିନ୍ତୁ ସବୁଠୁ ବଡ଼ କଥା, ଏଥର ସ୍ୱାଭାବିକ ରହିବ ବି ମୌସୁମୀ ବର୍ଷା, ତା ସହିତ ଶୀଘ୍ର ମଧ୍ୟ କେରଳ ଛୁଇଁଥିବା ଯାହା ସୂଚନା ମଧ୍ୟ ରହିଛି। ଧନ୍ୟବାଦ କବିତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।